ଭାରତୀୟ କ୍ରିକେଟରେ ଦ୍ୱିତୀୟ ସେହ୍ୱାଗ ପୃଥ୍ୱୀ ଶ। ନ୍ୟୁଜିଲାଣ୍ଡ ଗସ୍ତରେ ପୃଥ୍ୱୀ ଶୋଙ୍କୁ କରାଯାଇନି ଚୟନ। ଏହାକୁ ନେଇ ବର୍ଷିଲେ କ୍ରିକେଟର ଆକାଶ ଚୋପ୍ରା। ଭାରତୀୟ ଦଳ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି। ସେଠାରେ ଟିମ୍ ଇଣ୍ଡିଆକୁ ତିନୋଟି ମ୍ୟାଚ୍ର ଟି-20 ଏବଂ ସମାନ ସଂଖ୍ୟକ ୱାନ୍ଡେ ସିରିଜ୍ ଖେଳିବାକୁ ପଡ଼ିବ। ତେବେ ସିରିଜ୍ ପୂର୍ବରୁ ପ୍ରଶଂସକ ତଥା ବହୁ ପୂର୍ବତନ କ୍ରିକେଟର ଆଶା କରିଥିଲେ ଯେ ଏହି ଟୁର୍ରେ ଭାରତୀୟ ଯୁବ ଓପନର ପୃଥ୍ୱୀ ଶୋଙ୍କୁ ଚୟନ କରାଯିବ। ତେବେ ସେ ଟିମ୍ ଇଣ୍ଡିଆର ଦଳରେ ସ୍ଥାନ ପାଇନାହାନ୍ତି। ବର୍ତ୍ତମାନ ଭାରତର ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ପୃଥ୍ୱୀ ଶୋଙ୍କୁ ନ୍ୟୁଜିଲାଣ୍ଡ ଗସ୍ତରେ ସ୍ଥାନ ନ ଦେବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆକାଶ କହିଛନ୍ତି ଯେ ଆପଣ ନ୍ୟୁଜିଲାଣ୍ଡ ଗସ୍ତକୁ ଯାଇଥିବା ଭାରତୀୟ ଦଳକୁ ଯେତେ ଦେଖିବେ, ସେତେ ଆଶ୍ଚର୍ଯ୍ୟ ହେବେ ଯେ ପୃଥ୍ୱୀ ଶ କାହିଁକି ଏହାର ଅଂଶ ନୁହନ୍ତି। ପୃଥ୍ୱୀ ଶୋଙ୍କ ସମର୍ଥନରେ ଆସିଲେ ଆକାଶ ଚୋପ୍ରା। ଭାରତର ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ପୃଥ୍ୱୀ ଶୋଙ୍କୁ ସମର୍ଥନ କରି ଲେଖିଛନ୍ତି ଯେ ଆପଣ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଦଳର ଟି-20 ଦଳକୁ ଯେତେ ଅଧିକ ଦେଖିବେ, ସେତେ ଅଧିକ ଆଶ୍ଚର୍ଯ୍ୟ ହେବେ ଯେ ବାସ୍ତବରେ ପୃଥ୍ୱୀ ଶ ଏହାର ଅଂଶ କାହିଁକି ନୁହନ୍ତି। ପାୱାର ପ୍ଲେରେ ଖେଳିବାର ଷ୍ଟାଇଲ ଏବଂ ପଦ୍ଧତିକୁ ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଏହା ଏକ ସୁଯୋଗ ଥିଲା ଯେ ଆପଣ ଏପରି ଜଣେ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରନ୍ତୁ, ଯିଏ ପ୍ରାକୃତିକ ଭାବରେ ଡିଷ୍ଟ୍ରକ୍ଟିଭ ହେବ। କହି ରଖିବୁ ଯେ ପୃଥ୍ୱୀ ଶ ଟି-20 କ୍ରିକେଟରେ ଦ୍ରୁତ ବ୍ୟାଟିଂ ପାଇଁ ଜଣାଶୁଣା। ନିକଟରେ ଘରୋଇ ଟୁର୍ଣ୍ଣାମେଣ୍ଟରେ ସେ ଆଶ୍ଚର୍ଯ୍ୟଜନକ ବ୍ୟାଟିଂ ମଧ୍ୟ କରିଥିଲେ। ତାଙ୍କ ଫର୍ମକୁ ଦେଖି ସମସ୍ତେ ଆଶା କରିଥିଲେ ଯେ ତାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ଏବଂ ୱାନ୍ଡେ ସିରିଜରେ ସୁଯୋଗ ଦିଆଯିବ। କିନ୍ତୁ ଚୟନ କମିଟି ତାଙ୍କୁ ଏହି ଯାତ୍ରା ପାଇଁ ଚୟନ କରିନାହାନ୍ତି। ଆକାଶ ଚୋପ୍ରା ବ୍ୟତୀତ ଅନ୍ୟ ପୂର୍ବତନ କ୍ରିକେଟର ଏବଂ ପ୍ରଶଂସକମାନେ ତାଙ୍କ ଚୟନ ନ ହେବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।